ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର କର୍ତ୍ତା, ପ୍ରାଣଦାତା, ବିନାଶକର୍ତ୍ତା ପ୍ରଭୁ, ଅଶୁଭ ଚିନ୍ତନ ଗୁଡ଼ିକ ବେଳେବେଳେ ମନକୁ ଦୂଷିତ କରୁଥିଲା ବେଳେ ଇଚ୍ଛା ନଥିଲେ ବି ଅନେକ ସମୟରେ ଦୂରିତ କର୍ମଗୁଡ଼ିକ ପ୍ରତି ପ୍ରବୃତ୍ତ ହୋଇଯାଉଛି। ହେ ପ୍ରଭୁ, ଆପଣଙ୍କର କୃପା ହେଲେ ସେଇ ଦୂରିତ ଗୁଡ଼ିକ ଦୂର ହେଇ ଶୁଭ ସଂକଳ୍ପ ଗୁଡ଼ିକ ନିକଟତର ହେବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ଉପନିଷଦ ହେଉଛି ବ୍ରହ୍ମଜ୍ଞାନ। ଉପ ମାନେ ନିକଟରେ, ନି ମାନେ ନିର୍ଣ୍ଣୟ ପୂର୍ବକ ସଦ ବସିବା। କାହା ନିକଟରେ ବସିବା? ଆମେ ତ ଈଶ୍ୱରଙ୍କ ନିକଟରେ ବସିବା ପାଇଁ ଏ ଶରୀର ବା ଆତ୍ମା ବା ମନ ଏତେ ଯୋଗ୍ୟ ନୁହେଁ ଯାହାଦ୍ୱାରା କି ଆମେ ସିଧା ଯାଇ ଈଶ୍ୱରଙ୍କ ନିକଟରେ ବସିଯିବା। ଈଶ୍ୱର ଆମ ନିକଟରେ ଅଛନ୍ତି, ଈଶ୍ୱରଙ୍କ ଭିତରେ ମୁଁ, ମୋ ଭିତରେ ଈଶ୍ୱର। ତାଙ୍କ ନିକଟରେ ବସିବା ପାଇଁ ମୋତେ ଦୂରତା ପୁଣି ଖୋଜିବା କ'ଣ ଦରକାର? କିନ୍ତୁ ସଂସାରର ମାୟାଜାଲ ଭିତରେ ଏଇ ଇନ୍ଦ୍ରିୟମାନଙ୍କର ବିଭିନ୍ନ ବିଷୟଗତ ପ୍ରକ୍ରିୟା ଦୃଷ୍ଟିକୋଣରୁ ମୁଁ ଚାହିଁଲେ ବି ଈଶ୍ୱରଙ୍କ ପ୍ରତି ଯେତିକି ଭକ୍ତି କରିବା କଥା ସେ ଭକ୍ତି କରିପାରୁନାହିଁ। ମନ ମୋର ଇଚ୍ଛା ଅଛି ଈଶ୍ୱରଙ୍କ ଚରଣରେ ବସିବା ପାଇଁ, ଈଶ୍ୱରଙ୍କର ଆଶୀର୍ବାଦ ନେବା ପାଇଁ, କିନ୍ତୁ ମନ ବେଳେବେଳେ ବିଚଳିତ ହେଉଛି ଯେ ଇଚ୍ଛା ନଥିଲେ ବି ଅନେକ ସମୟରେ ଅନୁତାପର କାମ କରିବାକୁ ପଡ଼ୁଛି। ହେ ପ୍ରଭୁ, ବାରମ୍ବାର ବାରମ୍ବାର ଚିନ୍ତନ କରୁଛି, ଆପଣଙ୍କ ନିକଟରେ ସିଧା ତ ବସିପାରିବିନି। ଯେଉଁ ଗୁରୁ, ଯେଉଁ ଆଚାର୍ଯ୍ୟ, ଯେଉଁ ସାଧୁ, ଯେଉଁ ସନ୍ଥ ମହାତ୍ମାମାନଙ୍କ ଚରଣ ତଳେ ବସିଲେ ଆପଣଙ୍କୁ ପାଇବାରେ ସୁଲଭ ହେବ, ଅତ୍ୟନ୍ତ ସରଳ ହେବ, ସେଇ ଗୁରୁ ଆଚାର୍ଯ୍ୟମାନଙ୍କ ନିକଟରେ ବସିବାର ମୋତେ ଯୋଗ୍ୟ କରାଇଦିଅ। ମୁଁ ସୂର୍ଯ୍ୟଙ୍କୁ ଡାଇରେକ୍ଟ ଚାହିଁପାରିବି ନାହିଁ, କିନ୍ତୁ ସୂର୍ଯ୍ୟ ଆଲୋକରେ ଆଲୋକିତ ହେବା ପାଇଁ ତ ଇଚ୍ଛା କରିବି ନା। ଆପଣଙ୍କର ଆଶୀର୍ବାଦ ଥିଲେ ସେଇଭଳି ଉପଯୁକ୍ତ ଗୁରୁ, ଉପଯୁକ୍ତ ଆଚାର୍ଯ୍ୟ, ଉପଯୁକ୍ତ ମାର୍ଗଦର୍ଶକ ମିଳିବେ। କାରଣ ଈଶ୍ୱରଙ୍କ କୃପା ନହେଲେ ମିଳିବନି ଆଜ୍ଞା। କାରଣ ଯେତେ ମଣିଷ ଧନବାନ, ଜ୍ଞାନବାନ, ବୁଦ୍ଧିମାନ ହେଲେ ବି ସୁଦ୍ଧା ଈଶ୍ୱରଙ୍କର କୃପା ନହେଲେ ହେବ। ତେଣୁ ଈଶ୍ୱରଙ୍କର କୃପା ପ୍ରାର୍ଥନା କରୁଛି, ପ୍ରଭୁ ଉପଯୁକ୍ତ ଗୁରୁଙ୍କ ନିକଟରେ ବସିବାର ମୋତେ ଯୋଗ୍ୟ କରାଅ। ତାହା ହିଁ ଉପନିଷଦର ବାଣୀ, ବ୍ରହ୍ମଜ୍ଞାନ। ସେ ବ୍ରହ୍ମଜ୍ଞାନକୁ ପାଇବା ପାଇଁ ବହୁ ଋଷିମୁନିମାନେ ସଂକଳ୍ପ କରୁଥିଲେ। ସେଇଭଳି ଆମେ ଚେଷ୍ଟା କରୁଛୁ ଉପନିଷଦ। ପ୍ରଥମେ ଆମେ ଈଶୋପନିଷଦର ଆଲୋଚନା କଲେ, ତାପରେ କଠୋପନିଷଦର ଆଲୋଚନା କଲେ, ଏବେ ଶ୍ୱେତାଶ୍ୱତର ଆଲୋଚନା କରୁଥିଲେ। ଏହି ଆଲୋଚନା ଭିତରେ ଆମେ ଚିନ୍ତନ କରୁଥିଲେ ବ୍ରହ୍ମ କ'ଣ, କେଉଁଠୁ ବ୍ରହ୍ମ ସୃଷ୍ଟି ହେଲା, ଏ ସୃଷ୍ଟିର ପ୍ରକ୍ରିୟା କ'ଣ, କିଏ କ୍ଷର, କିଏ ଅକ୍ଷର, କିଏ ଜାଣିବା ଯୋଗ୍ୟ, କିଏ ଜାଣିବା ଯୋଗ୍ୟ ନୁହେଁ, କାହାକୁ ଆମେ ଜାଣିପାରିବା, କିଏ ପରିବର୍ତ୍ତନ, କିଏ ଅପରିବର୍ତ୍ତନୀୟ। ଏ ସଂସାରରେ ତିନିଟି ଜିନିଷ ଅନାଦି ଅନନ୍ତ: ପ୍ରକୃତି, ଆତ୍ମା, ପରମାତ୍ମା। ଇଏ ଅନାଦି ଏବଂ ଅନନ୍ତ, କାରଣ ଇଏ ଏକ ଚକ୍ର, ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। କିନ୍ତୁ ଏଥିରୁ ତିଆରି ହେଉଥିବା ଜିନିଷ ଗୁଡ଼ିକର ଆରମ୍ଭ ଅଛି, ଶେଷ ଅଛି। ଯାହାର ଆରମ୍ଭ ଅଛି ତାର ଶେଷ ଅଛି ନିଶ୍ଚିତ। ସେଥିପାଇଁ ଶାସ୍ତ୍ରରେ କୁହାହେଲା, ଯେହି ସଂସର୍ଗ ଯା ଭୋଗା ଦୁଃଖ ଯୋ ନେଇ ବୋଧେ। ସଂସର୍ଗରୁ ଯେଉଁ ଆମେ ସୁଖ ପାଉଛୁ ବୋଲି ଭାବୁଛୁ, ସେଇଠି ହିଁ ଦୁଃଖର କାରଣ ସୃଷ୍ଟି ହେଲା। ଆଖି ରୂପକୁ ଦେଖିଲା, କର୍ଣ୍ଣ ଶବ୍ଦକୁ ଶୁଣିଲା, ଶବ୍ଦଟି ଭଲ ଲାଗିଲା, କିନ୍ତୁ ସେ ଭଲ ଲଗା ଶବ୍ଦଟା ତ ସବୁବେଳେ ମିଳିବନି। ଆଖି ଗୋଟେ ସୌନ୍ଦର୍ଯ୍ୟ ରୂପ ଦେଖିଲା, ସୁନ୍ଦର ରୂପଟିଏ ଦେଖିଲା, ସେ ସୁନ୍ଦର ରୂପ ଯେ ସର୍ବଦା ସୁନ୍ଦର ଥିବ ୟାର ବି ଗ୍ୟାରେଣ୍ଟି ନାହିଁ, କିମ୍ବା ସେଇ ସୌନ୍ଦର୍ଯ୍ୟକୁ ମୁଁ ସର୍ବଦା ଦେଖିପାରିବି ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ। ଏଇ ସଂକଳ୍ପ ବିକଳ୍ପ ଭିତରେ, ଏଇ ସ୍ଥିରତା ଅସ୍ଥିର ଭିତରେ ମୋର ଯେତେବେଳେ ସେଇ ସୌନ୍ଦର୍ଯ୍ୟର ଅବଗତ ହେଇ ମୋ ପାଖରୁ ଦୂରେଇ ଯାଉଛି, ମୁଁ ଦୁଃଖିତ ହେଉଛି। ସେଥିପାଇଁ ଶାସ୍ତ୍ରକାର କହିଲେ, କ୍ଷର ପ୍ରଧାନ ଅମୃତାକ୍ଷରମ ହରଃ କ୍ଷରାତ୍ମନାତ୍ରୀ ସତେ ଦେବ ଏକଃ। କ୍ଷର ପ୍ରଧାନମ ଅମୃତାକ୍ଷରମ ହରଃ, କ୍ଷର ପ୍ରଧାନମ ଅମୃତା, ଏ ପ୍ରକୃତି କ୍ଷର ଅକ୍ଷର। କିଛି ଜିନିଷ କ୍ଷରିତ ହେଉଛି, ବଦଳି ଯାଉଛି, ସଂସାର ବଦଳୁଛି। ଆପଣ ଯେଉଁ ପତ୍ରଟି ଆଜି ଦେଖୁଛନ୍ତି ସେ ପତ୍ରଟା ଆସନ୍ତାକାଲି ନାହିଁ। ତାର ବୃଦ୍ଧି ହେଇଛି, ଆକାର ବୃଦ୍ଧି ହେଇଛି, ତା ଭିତରେ ଶକ୍ତି ସାମର୍ଥ୍ୟ ବୃଦ୍ଧି ହେଇଛି, ତାର ଶିରା ପ୍ରଶିରା ବୃଦ୍ଧି ହେଇଛି। ଗତକାଲି ଯେଉଁ ଦେଖିଥିଲେ ସେ ପତ୍ର ନୁହେଁ। ଆମେ ଅନେକ ସମୟରେ କହୁ ସେଇ ପତ୍ର ତ, ଭୁଲ ଧାରଣା। ଜଣେ ଋଷି କହିଲେ କେମିତି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଜଣେ ଲୋକ ଗୋଟେ ନଦୀ ଭିତରେ 5 ଥର ବୁଡ଼ ମାରୁଛି, ପ୍ରଥମ ବୁଡ଼ ବେଳେ ଯାହା ଆପଣ କହିଲେ 5 ଥର ବୁଡ଼ିଗଲା, ତାହା ନୁହେଁ, ପ୍ରତି ବୁଡ଼ରେ କିଛି ପାର୍ଥକ୍ୟ ଅଛି। ପ୍ରଥମ ବୁଡ଼ ମାରିଲା ବେଳେ ତା ଶରୀର ଯେଉଁ ଉତ୍ତାପ ଥିଲା, ଦ୍ୱିତୀୟରେ ତା ନଥିଲା, ତୃତୀୟରେ ତା ନଥିଲା, ଚତୁର୍ଥ ନଥିଲା, ପଞ୍ଚମରେ ନଥିଲା। ଶରୀରର ଉତ୍ତାପ ବଦଳିବା ସହିତ ନିଜର ମାନସିକ ବୃତ୍ତି ବି ବଦଳୁଛି। ତେଣୁ କ୍ଷର ପ୍ରଧାନ ଅମୃତ, ସଂସାରରେ ଗୋଟେ କ୍ଷର ବଦଳୁଛି, ଗୋଟେ ବଦଳୁ ନାହିଁ, ଗୋଟେ ବିକୃତି, ଗୋଟେ କୃତି, ଗୋଟେ ପ୍ରକୃତି, ଯାହା ମୂଳ ଜିନିଷ, ଯାହାକୁ ସତ୍ୱରଜ ତମସାମ ସାମ୍ୟାବସ୍ଥା ପ୍ରକୃତି। ସତ୍ୱରଜ ତମର ସାମ୍ୟାବସ୍ଥାକୁ ଆମେ ପ୍ରକୃତି ବୋଲି କହୁଛୁ। ସେଇ ପ୍ରକୃତି ପରେ ଯେଉଁ ଜିନିଷ ତିଆରି ହେଉଛି ସେ ବଦଳୁଛି। ସଂସାର ବଦଳିବା ପ୍ରାୟ। ମନୁଷ୍ୟ କାହିଁ ଦୁଃଖିତ ହେଉଛି ଜାଣିଛନ୍ତି ଆଜ୍ଞା? ଗୋଟିଏ ବଡ଼ ଜିନିଷ ସେ ସବୁବେଳେ ଚିନ୍ତନ କରୁଛି, ମୁଁ ଯେଉଁ ଜିନିଷ ପାଉଛି ସେଥିରେ ସ୍ଥାୟୀ ସୁଖ ପାଇବି। ସମ୍ଭବ ନୁହେଁ ଆଜ୍ଞା, ସ୍ଥାୟୀ ସୁଖ ସେଥିରେ ନାହିଁ। ସ୍ଥାୟୀ ସୁଖ କେଉଁଥିରେ ଅଛି ଜାଣିବା ଦରକାର। ଜଣେ ଜୀବନ ଜଣେ ରାଜା, ରାଜା ନୁହେଁ, ରାଜାଙ୍କ ପାଖରେ ଜଣେ ସେନାପତି ଥିଲେ। ସେନାପତି ଭାବିଲେ ଜୀବନରେ ଏଇ ସେନାପତି ପଦରେ ରହିକି ଅନେକ ଲୋକଙ୍କୁ ମାରି ସାରିଲେଣି, ଅନେକ ଲୋକଙ୍କର ହତ୍ୟାର କାରଣ ହେଇସାରିଲେଣି, ତେଣୁ ଆଉ ଏଇ ପାପ କାମ କରିବି ନାହିଁ। ଭାବୁଛି ଏବେ ଜୀବନରେ ସନ୍ନ୍ୟାସ ଜୀବନ ଯାପନ କରି ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରିଛି ତାର ନିରାକରଣ କରିବି। ଏହା ଚିନ୍ତନ କରି ଜଣେ ଗୁରୁଙ୍କ ନିକଟକୁ ଗଲେ। ସାଧୁଙ୍କ ଚରଣ ତଳେ ବସି ସେନାପତି ଜଣକ କହିଲେ, ମହାରାଜ, ଜୀବନରେ ମୁଁ ବହୁତ ତ୍ରୁଟି ବିଚ୍ୟୁତି କରିଛି। କ'ଣ ନା ମୁଁ ସେନାପତି ଭାବରେ ସୈନ୍ୟମାନଙ୍କୁ ଆଦେଶ ଦେଇଛି ଅନେକ ଲୋକଙ୍କୁ ହତ୍ୟା କରିବା ପାଇଁ, ଅନେକ ଲୋକ ଅନେକ ପ୍ରାଣୀମାନଙ୍କୁ ବଧ କରିବା ପାଇଁ ଆଦେଶ ଦେଇଛି। ମୋ ମନ କହୁଛି ଏ ସବୁ ମୃତ୍ୟୁର କାରଣ ବୋଧେ ମୁଁ ନିଜେ। ଯଦି ମୁଁ ଆଦେଶ ଦେଇନଥାନ୍ତି, ମୁଁ ଏମାନଙ୍କୁ ସେଇ ନିର୍ଦ୍ଦେଶ କରିନଥାନ୍ତି, ତାହେଲେ ସେମାନେ କେବେ ଏମିତି ହତ୍ୟା କରିନଥାନ୍ତେ। ସାଧୁ କହିଲେ, ବାପା, ସେନାପତି ଭାବରେ ତୁମର ଏଇଟା କର୍ତ୍ତବ୍ୟ ଥିଲା। ସୈନ୍ୟମାନେ ମାରନ୍ତି, ସୈନ୍ୟମାନେ ଯୁଦ୍ଧ କରନ୍ତି, କିନ୍ତୁ ଜୟ ପରାଜୟର ଏସବୁ କଥା ଗୁଡ଼ିକ ସେନାପତିକୁ ଯାଏ। ସେନାପତି ବି ପୂର୍ଣ୍ଣ ମାତ୍ରାରେ ଦାୟୀ ନୁହନ୍ତି। ସେନାପତି ପୁଣି ମନ୍ତ୍ରୀକୁ କହନ୍ତି, ମନ୍ତ୍ରୀ ରାଜାକୁ କହନ୍ତି। ଏଇ ଯେଉଁ ଜୟ ପରାଜୟ, ଜୟ ଦ୍ୱାରା ସୁଖୀ ହେବା, ପରାଜୟ ଦ୍ୱାରା କଷ୍ଟ ପାଇବା, ଏଇସବୁ କଥା କେବଳ ରାଜା ଦାୟୀ। ତମେ କାହିଁ ଦାୟୀ ହେବ? କାହିଁକିନା ରାଜା ତୁମକୁ ମନ୍ତ୍ରୀ ପଦରେ ରଖିଛି, ସେନାପତି ପଦରେ ରଖିଛି। ତମେ ସେନାପତି ପଦରେ ରହି ଯେଉଁ କାମ କରୁଛ, ଏଥିରେ ପାପ ପୁଣ୍ୟର ସଂଜ୍ଞା କ'ଣ? ଆପଣ ବେଳେବେଳେ କିନ୍ତୁ ଶାସ୍ତ୍ରରେ ବଡ଼ ସୁନ୍ଦର କଥା କହିଛି ଆଜ୍ଞା, କର୍ମ ତିନି ପ୍ରକାର, କୃତ, କାରିତ, ଅନୁମୋଦିତ। ସ୍ୱୟଂ ମୁଁ ଯେଉଁ କର୍ମ କରେ ସେ ହେଉଛି କୃତ। ଧରନ୍ତୁ ମୁଁ ଜଣଙ୍କୁ ନମସ୍ତେ କଲି, ଏ ହେଲା କୃତ। ବା ମୁଁ ଜଣଙ୍କୁ ପ୍ରଶଂସା କଲି, ଇଏ ମୋର କୃତ। କାରିତ ମାନେ ଅନ୍ୟ ଦ୍ୱାରା କରାଇବା। ମୁଁ ଜଣେ ବନ୍ଧୁଙ୍କୁ କହିଲି, ଭାଇ, ସେ ଭାଇ ଦେଖାରେ ତାଙ୍କୁ କହିବ ତାଙ୍କର ଦାନ, ତାଙ୍କ ସହଯୋଗ ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ। ପ୍ରଭୁ ଯଦି ମୋତେ ଏତିକି ସେଇଭଳିଆ ବନ୍ଧୁଟିଏ ଦେଇନଥାନ୍ତେ, ମୁଁ ନିଶ୍ଚିତ ବିପଦରୁ ରକ୍ଷା ପାଇପାରିନଥାନ୍ତି। ମୁଁ ନିଜେ କହିଲି ନାହିଁ, ଅନ୍ୟ ଜଣଙ୍କ ଦ୍ୱାରା କହିବାର ବ୍ୟବସ୍ଥା କଲି, ଏଇଟା ହେଲା କାରିତ। ପୁଣି ବହୁ ଲୋକ ତାଙ୍କୁ ପ୍ରଶଂସା କରୁଥିଲା ବେଳେ ମୁଁ ହସୁଛି, ସମ୍ମାନ ଦେଉଛି, ଶ୍ରଦ୍ଧାର ସହିତ ଶୁଣୁଛି, ଇଏ ହେଲା ଅନୁମୋଦିତ। ଠିକ୍ ସେମିତି ବିପରୀତ ମଧ୍ୟ କୃତ, କାରିତ, ଅନୁମୋଦିତ ଅଛି। ଗୋଟେ ଭୁଲ କାମ ସ୍ୱୟଂ କରିବା, ଜଣକୁ ହତ୍ୟା କରିବା ସ୍ୱୟଂ କୃତ, କିମ୍ବା ଲୋକକୁ ଲଗେଇ ଅନ୍ୟ ଜଣକୁ ମାରିବା, ଇଏ ହେଲା କାରିତ। ଜଣେ ଲୋକକୁ ମାରୁଛନ୍ତି, ଆପଣ ଠିଆ ହେଇକି ଦେଖୁଛନ୍ତି କିନ୍ତୁ ପ୍ରତିବାଦ କରୁନାହାନ୍ତି, ଇଏ ହେଲା ଅନୁମୋଦିତ। ସେ କହିଲେ କୃତ, କାରିତ, ଅନୁମୋଦିତ, ମୋତେ ରାଜା ଆଦେଶ ଦେଇଛନ୍ତି ସତ୍ୟ, କିନ୍ତୁ ମୋ ଦ୍ୱାରା ତ ସୈନ୍ୟମାନେ ମାରିଲେ ନା, ମୁଁ ତାକୁ ଅନୁମୋଦନ କରୁଛି। କାରିତ ମାନେ ମୁଁ ଅନ୍ୟମାନଙ୍କୁ ଆଦେଶ ଦେଇ କରୁଛି, ତେଣୁ ମୁଁ ସେଥିରେ ଦୋଷରୁ ମୁକ୍ତି ହେବି କେମିତି? ସେ କହିଲେ ନାଇଁ ବାବା। ଯେତେ କହିଲା ପରେ ବି ସେ କହିଲେ, ମହାରାଜ, ମୁଁ ଆଜିଠାରୁ ଅସ୍ତ୍ର ତ୍ୟାଗ କଲି, ଆପଣ ମୋତେ କିଛି ଦୀକ୍ଷା ଦିଅନ୍ତୁ, ଆପଣ ମୋତେ ଆପଣ ଚରଣ ତଳେ ଆଶ୍ରୟ ଦିଅନ୍ତୁ, ଅନ୍ତତଃପକ୍ଷେ ମୋ ଜୀବନରେ କରିଥିବା ତ୍ରୁଟି ବିଚ୍ୟୁତିରୁ ମୋତେ ମୁକ୍ତି ମିଳୁ। ଅନେକ ସମୟରେ ଆଜ୍ଞା ଅନୁତାପ କରିବା ଅର୍ଥ ଆପଣ ପୂର୍ବ କର୍ମର ତ୍ରୁଟି ପାଇଁ, ପୂର୍ବ କର୍ମ ପାଇଁ ଆପଣ ଦୁଃଖିତ ହେଲେଣି, କିନ୍ତୁ କେବଳ ଦୁଃଖିତ ହେଲେ ହେବନି। ଅନୁତାପ ମାନେ କ'ଣ କି? ଅନୁ ମାନେ ପଛେ ପଛେ ତାପ। ଗୋଟିଏ ଭୁଲ କରିସାରିଲା ପରେ ଆପଣ ବାରମ୍ବାର ଚିନ୍ତନ କରିବେ, ସେ ଭୁଲ ଯେମିତି ଆଉ ଦ୍ୱିତୀୟ ଥର ନ ହେଉ। ଭୁଲ କରିବା ସ୍ୱାଭାବିକ ଆଜ୍ଞା। ମଣିଷ ଏ ପାଇଁ ଯେଉଁ ପୃଥିବୀର କୋଟି କୋଟି ଗ୍ରନ୍ଥ ବିଭିନ୍ନ ଭାଷାରେ, ଯଦି ପୃଥିବୀର ଗ୍ରନ୍ଥକୁ ଆମେ ଗୋଟେ ଜାଗାରେ ଏକାଠି କରିଦେବା, ମୁଁ ଭାବୁଛି କେଡ଼େ ବଡ଼ ପାହାଡ଼ଟେ ହେବ। ଏ କାହା ପାଇଁ ଲେଖା ହେଇଛି? ମଣିଷ ପାଇଁ ଲେଖା ହେଇଛି ନା। ପଶୁକୁ କିଏ କ'ଣ ବହିପତ୍ର ପଢ଼ାଏ ନା? ପଶୁକୁ କେବେ କିଏ କୁହେ ସତ୍ୟ କହ, ମିଥ୍ୟା କହ ନା, ବାପା ମାଆଙ୍କୁ ସେବା କର, ଏକଥା କେବେ କୁହାଯାଏନି। ମଣିଷ ତ୍ରୁଟି ବିଚ୍ୟୁତି କରେ ବୋଲି ତାକୁ ବିଭିନ୍ନ ପ୍ରକାର ଉପଦେଶ ଦେବା ପାଇଁ ପୁସ୍ତକ ଅଛି, ବିଭିନ୍ନ ପ୍ରକାର ଉପଦେଶ ସତ୍ସଙ୍ଗ ଅଛି, ବିଭିନ୍ନ କାର୍ଯ୍ୟ ଅଛି। ତେଣୁ ବାପା ଦେଖ, ଜୀବନରେ ତୁ ବଦଳିବା ପାଇଁ ଚେଷ୍ଟା କର, ଯଦି ଭୁଲ କରିଛୁ ବୋଲି ତୁ ନିଜେ ଭାବୁଛୁ, ନିଜେ ବଦଳିବା ପାଇଁ ଚେଷ୍ଟା କର। ସେ କ'ଣ କଲେ? ଅସ୍ତ୍ରଶସ୍ତ୍ର। କିନ୍ତୁ ଗୁରୁ କହିଲେ ବାପା, ମୁଁ ତୋତେ ଦୀକ୍ଷା ଦେଉଛି, ମୁଁ ତୋତେ ଜୀବନର ମୂଳ ମନ୍ତ୍ର ଶିଖଉଛି, ମୋକ୍ଷ ମୁକ୍ତି କେମିତି ପାଇବୁ, କିନ୍ତୁ ଗୋଟିଏ କାମ କର, ଅସ୍ତ୍ରଶସ୍ତ୍ର ତ୍ୟାଗ କରନା, ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେଇକି ତୁ ବୁଲ। ସେ କହିଲା, ଆଜ୍ଞା ମୁଁ ତ କାହାକୁ ହତ୍ୟା କରିବି ନାହିଁ, ଜୀବନରେ ପ୍ରତିଜ୍ଞା କରିଛି, ଅସ୍ତ୍ରଶସ୍ତ୍ର କ'ଣ? ନା ମୁଁ ତ କହୁଛି ଅସ୍ତ୍ରଶସ୍ତ୍ର ଧରିକି ରଖ। ଗୁରୁଙ୍କର ଆଦେଶ, ଅସ୍ତ୍ରଶସ୍ତ୍ର ଧରିକି ବୁଲିଲା। ସାଧୁସନ୍ଥର ବେଶ, ଗେରୁଆ କପଡ଼ା ପିନ୍ଧିବା, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ସାଧୁ ସନ୍ଥମାନଙ୍କର ଯେମିତି ବେଶ, ଯେମିତି ଆଉ ଦାଢ଼ି ନ କାଟିବା ଦ୍ୱାରା ଦାଢ଼ି ବଢ଼ିଯାଇଛି, ଏସବୁ ସତ୍ତ୍ୱେ ବି ଅନେକ ସମୟରେ ଭାବୁଛି ଗୁରୁ ମୋତେ ଅସ୍ତ୍ର ଧରିବା ପାଇଁ କାହିଁକି କହିଲା? ଅସ୍ତ୍ର ଧରିବା କଥାକୁ ଚିନ୍ତନ କରି ବୁଝିପାରୁନି କ'ଣ ପାଇଁ କହିଲେ ବି, କିନ୍ତୁ ଗୁରୁ କହିଛନ୍ତି ଧରିବାକୁ ପଡ଼ିବ। ଅସ୍ତ୍ର ଧରି ବଣ ଭିତରେ ବୁଲୁଛି, ପ୍ରସ୍ତର ଶଯ୍ୟାରେ ଶୋଉଛି, ଫଳମୂଳ ସଂଗ୍ରହ କରି ଖାଉଛି, ଈଶ୍ୱରଙ୍କର ଭଜନରେ ସମୟ ବିତାଉଛି, ଅନେକ ସମୟରେ ନୀରବରେ ପ୍ରସ୍ତର ଉପରେ ବସିଯାଇ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜୀବନରେ କ୍ଷଣ କି କିଛି ଦିନ ବଞ୍ଚିବି, ଏଇ ବଞ୍ଚିବା ଭିତରେ ଯଦି ତ୍ରୁଟି ବିଚ୍ୟୁତି କରିଛି, ଯଦି ଆପଣଙ୍କର ଦୟା ନ ହେବ, ଏ ତ୍ରୁଟି ବିଚ୍ୟୁତିରୁ ମୁଁ ରକ୍ଷିତା ହୋଇପାରିବିନି। ଅନେକ ଲୋକ ଭୁଲ କରିସାରିଲା ପରେ ଭୁଲ ସପକ୍ଷରେ ଯୁକ୍ତି ଦିଅନ୍ତି, ଅନେକ ଲୋକ ଭୁଲ କରିସାରିଲା ପରେ ଅନୁତାପ କରନ୍ତି, ଅନେକ ଲୋକ ପ୍ରତିଜ୍ଞା କରନ୍ତି ଏଇ ଭୁଲଟା ହିଁ ଶେଷ ଭୁଲ, ଯେମିତି ଆଉ ଦ୍ୱିତୀୟ ଥର ଭୁଲ ମୁଁ ନ କରେ। ଏ ତିନି ଜଣଙ୍କ ଭିତରେ ସମାନ ଲୋକ ନୁହନ୍ତି ଆଜ୍ଞା। ଯେ ଭୁଲ ସପକ୍ଷରେ ଯୁକ୍ତି ଦିଏ ସେ ଜୀବନରେ କେବେ ଭୁଲ ଛାଡ଼ିପାରେ ନା। ଯେଉଁମାନେ ଭୁଲ କରିସାରିଲା ପରେ ଅନୁତାପ କରନ୍ତି ସେମାନେ ସେଇ ଭୁଲ କାର୍ଯ୍ୟଟା ପାଇଁ ଆଉ ଦ୍ୱିତୀୟ ଥର କରନ୍ତି ନାହିଁ। କିନ୍ତୁ ଯେ ଜୀବନରେ ପ୍ରତିଜ୍ଞା କରେ ଏଇ ଭୁଲଟା ହିଁ ଅନ୍ତିମ ଭୁଲ, ଆଉ ଭବିଷ୍ୟତରେ କେବେ କରିବି ନାହିଁ, ଆପଣ ଜାଣନ୍ତୁ ସେ ହିଁ ଦିନେ ମହାମାନବ ହୁଏ। ତେଣୁ ସାଧୁ ଜଣକ ଚିନ୍ତନ କଲେ, ମୁଁ ଜୀବନରେ ଅସ୍ତ୍ର ଧରିଲେ ବି ସୁଦ୍ଧା ମୁଁ ଜୀବନରେ କେବେ ତ୍ରୁଟି ବିଚ୍ୟୁତି କରିବି ନାହିଁ। ତ୍ରୁଟି ବିଚ୍ୟୁତି କରିବେ ନାହିଁ ଚିନ୍ତନ କରୁଛନ୍ତି। ଏହି ସମୟରେ ସୈନ୍ୟ ସେନାପତି ଥିବା ସମୟରେ ତାଙ୍କର ଆଉ ଜଣେ ମହାନ ଶତ୍ରୁ ଥିଲେ, ଯେ ପ୍ରତିଯୋଗିତାରେ ତାଙ୍କଠାରୁ ହାରି ଯାଇଥିଲେ। ତାଙ୍କର ରାଗ ଥିଲା, ସେ ସୈନ୍ୟ ଧରି ଆକ୍ରମଣ କରିବାକୁ ଆସିଲେ। ସାଧୁ ବେଶରେ ଥିଲେ ବି ଇଏ ଆକ୍ରମଣ କରିବାକୁ ଆସୁଛନ୍ତି। ଇଏ ସେନାପତି ଜଣେ ଯିଏ ସାଧୁ ବେଶରେ ଅଛନ୍ତି, ହାତ ଯୋଡ଼ି କହିଲେ ଭାଇ, ମୁଁ ବର୍ତ୍ତମାନ ଆଉ ସେ ସେନାପତି ନାହିଁ, ମୁଁ ବର୍ତ୍ତମାନ ପା ତମରି କଥା ତମେ ଦେଖୁଛ ମୋତେ, ମୁଁ ବର୍ତ୍ତମାନ ସନ୍ନ୍ୟାସ ହେଇଗଲିଣି, ଜଣେ ମହାନ ଗୁରୁଙ୍କ ପାଖରୁ ମୁଁ ଦୀକ୍ଷା ଗ୍ରହଣ କରିଛି, ଆଉ ଜୀବନରେ ସଂକଳ୍ପ କରିଛି ମୁଁ ହିଂସା କରିବି ନାହିଁ, ହତ୍ୟା କରିବି ନାହିଁ, ଦ୍ୱେଷ କରିବି ନାହିଁ। ଆପଣ ଯଦି ଭାବୁଛନ୍ତି ମୁଁ ସେଇ ସେନାପତି ଅଛି, ଯଦି ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ, କାରଣ ମୁଁ ସେ ଆଉ ନାହିଁ। ସେତେବେଳେ ଯେତେବେଳେ ପ୍ରତିଯୋଗିତାରେ ତମେ ମୁଁ ଦୁଇ ଜଣ ପ୍ରତିଯୋଗିତା କରୁଥିଲେ, ମୁଁ ଜିତି ଯାଇଥିଲି, ତମେ ହାରି ଯାଇଥିଲ। ଏଇବେଳୁ ତମର ଯେଉଁ କ୍ରୋଧ ଥିଲା, ସେତେବେଳେ ଯେଉଁ ସେନାପତି ଥିଲେ, ସେତେବେଳେ ସେନାପତି ମୁଁ ନାହିଁ। କାହିଁକି ନା ସେ ସେନାପତି କାର୍ଯ୍ୟ ଦ୍ୱାରା ମୁଁ ବହୁତ ଅନୁତପ୍ତ। ସେଇ ଅନୁତପ୍ତ ସନ୍ନ୍ୟାସୀଟି ବର୍ତ୍ତମାନ ସନ୍ନ୍ୟାସର ଦୀକ୍ଷା ନେଲା ପରେ ନିଜେ ସନ୍ନ୍ୟାସୀ ହେଇଛି। ଆପଣ ଦେଖନ୍ତୁ, ମୁଁ ବଣରେ ବୁଲୁଛି, ଘରକୁ ଯାଉନାହିଁ, ନିଜର ପରିବାର ଲୋକ ସହିତ କୌଣସି ସମ୍ପର୍କ ରଖିନାହିଁ, କୌଣସି ସୁସ୍ୱାଦୁ ଭୋଜନ କରୁନାହିଁ, କିମ୍ବା କୌଣସି ପ୍ରଦର୍ଶନ କରୁଥିଲା ଭଳିଆ ବସ୍ତ୍ର ପିନ୍ଧୁନାହିଁ। ନିଜର ଜୀବନକୁ ସାତ୍ୱିକ ଜୀବନରେ ଯାପନ କରିବା ପାଇଁ ଚେଷ୍ଟା କରୁଛି। କଷ୍ଟ ହେଉଛି ମୋତେ। ଆପଣ ମୋତେ ଆକ୍ରମଣ କରିବାକୁ ଆସୁଛନ୍ତି, ଯଦି ଭାବୁଛନ୍ତି ଏହି ସମୟରେ ମୋତେ ଆକ୍ରମଣ କରି ଆପଣ କିଛି ଲାଭାନ୍ୱିତ ହେବେ, ଆପଣଙ୍କର କ୍ରୋଧ ଶାନ୍ତ ହେବ, ତାହେଲେ ମୁଁ ମୁଣ୍ଡ ନଇଁ ଦେଉଛି। ଶତ୍ରୁ ଜଣକ କେବେ ମୋ ପାଖରେ ଅସ୍ତ୍ର ଅଛି, ମୁଁ ଚାହିଁଲେ ଆପଣଙ୍କ ସହିତ ଯୁଦ୍ଧ କରିପାରିବି, ମୁଁ ଯୁଦ୍ଧ ବିଦ୍ୟାରେ ପ୍ରବୀଣ, ନହେଲେ ରାଜା ମୋତେ ସେନାପତି କାହିଁ କରିଥାନ୍ତେ? ମୋତେ ସେନାପତି କରିଥିଲେ ମୋର ପ୍ରବୀଣତା ପାଇଁ, ମୋର ପାଖରେ କିଛି ଥିଲା, ଦକ୍ଷତା ଥିଲା। କିନ୍ତୁ ମୋ ପାଖରେ ଅସ୍ତ୍ର ଅଛି, ଅସ୍ତ୍ରକୁ ପ୍ରୟୋଗ କରିବି ନାହିଁ, ଯେହେତୁ ଗୁରୁଙ୍କ ନିକଟରେ ମୁଁ ପ୍ରତିଜ୍ଞା କରିଛି କୌଣସି ଦୃଷ୍ଟିକୋଣରୁ ମୁଁ କେବେ ପୁନଃ ପ୍ରୟୋଗ କରିବି ନାହିଁ। ଏ ସଂକଳ୍ପ ମୁଁ କରିଛି, ମୁଁ ସଂକଳ୍ପରୁ କେବେ ବିରତ ନେଇପାରିବି ନାହିଁ। ଆପଣ ମୋତେ ମାରିପାରନ୍ତି, ଆପଣ ମୋତେ ହତ୍ୟା କରିପାରନ୍ତି। ଏଇ ବାକ୍ୟ ଶୁଣିଲା ପରେ ସେ ଶତ୍ରୁ ଜଣକ କହିଲେ, ଆରେ ଯେଉଁ ଲୋକ ଅସ୍ତ୍ର ଉଠେଇଲା ପରେ ହଜାର ହଜାର ଲୋକଙ୍କୁ ମାରିପାରୁଥିଲା, ଯେଉଁ ଲୋକର ଅସ୍ତ୍ର ଉଠେଇବା ଦେଖିଲେ ଶତ୍ରୁ ସୈନ୍ୟମାନଙ୍କ ଭିତରେ ହୃତ୍କମ୍ପନ ସୃଷ୍ଟି ହେଉଥିଲା, ଆଜି ସେଭଳି ଜଣେ ଲୋକ ହାତରେ ଅସ୍ତ୍ର ଧରି ସାରିଲା ପରେ ବି ମୁଣ୍ଡକୁ ନଉଛି, ମୋତେ ତୁମେ ହତ୍ୟା କର, ବରଂ ମୁଁ ତୁମକୁ ହତ୍ୟା କରିପାରିବି ନାହିଁ, କମ୍ କଥା ନୁହେଁ। ଏ ରଖିଦେଇ କହିଲେ, ଭାଇ ତମେ ଯେତେବେଳେ କହୁଛ ମୋ ପାଖରେ ଆଉ ଶତ୍ରୁତା ନାହିଁ, ମୁଁ ମୋର ପୂର୍ବ ଶତ୍ରୁତାକୁ ମନେ ପକାଇବି କାହିଁକି? ବହୁତ ଲୋକ ଆଜ୍ଞା ଜାଣିଛନ୍ତି ନା, ପୁରୁଣା କଥାକୁ ମନେ ପକାଇ ବେଶୀ ଦୁଃଖିତ ହୁଅନ୍ତି। ଆରେ ଭାଇ, ଦୁଃଖ ତ ହେଇଯାଇଛି, ଈଶ୍ୱରଙ୍କ କୃପାରୁ କ'ଣ ଗୋଟେ ଦୁଃଖ ହେଇଛି, ସେ ଦୁଃଖକୁ ବାରମ୍ବାର ବାରମ୍ବାର ମନେ ପକାଇବା ଦ୍ୱାରା ଘାକୁ ଉଖୁଡ଼େଇକି ଯେମିତି ଆମେ ସବୁ ପୁଣି ପୂଜ ରକ୍ତ କରୁ, ଠିକ୍ ସେଇଆ। ଯାହା ଯାଇଛି ଯାଇଛି, ତାକୁ ଛାଡ଼ି ଦିଅନ୍ତୁ।
ଆଜିର ରାତି ପାଇଗଲା ପରେ, ନୂଆ ସୂର୍ଯ୍ୟ ଦର୍ଶନ କରିସାରିଲା ପରେ ଗତକାଲିର ଦୁଃଖକୁ ଭୁଲି ଯାଆନ୍ତୁ। ପରମାତ୍ମାଙ୍କ ଦୁନିଆରେ କେତେବେଳେ ଦୁଃଖ ଆସୁଛି, ସୁଖ ଆସୁଛି, କେତେବେଳେ ଗାଳି ଆସୁଛି, ମାଳି ଆସୁଛି, କେତେବେଳେ ଆପଣଙ୍କୁ ପ୍ରଶଂସା ଆସୁଛି, ନିନ୍ଦା ଆସୁଛି, ସବୁଗୁଡ଼ାକ ସହିବାକୁ ଚେଷ୍ଟା କରନ୍ତୁ। ଗତକାଲିର କଥାକୁ ଭୁଲି ଯାଆନ୍ତୁ। ସେ କହିଲା, ଭାଇ, ମୁଁ ପୂର୍ବ କଥାକୁ ମନେ ରଖି ତୁମ ଉପରେ ଆଘାତ ଦେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଧନ୍ୟ ତମେ, ତମେ ଅସ୍ତ୍ର ଧରି ସାରିଲା ପରେ ବି ମୋତେ ଆକ୍ରମଣ କରିନା। ମୁଁ ଆଜିଠାରୁ ମୋର ଶତ୍ରୁତାକୁ ଭୁଲିଗଲି, ମୁଁ ଆପଣଙ୍କ ସହିତ ଆଉ ଶତ୍ରୁତା କରିବା ପାଇଁ ସଂକଳ୍ପ କଲି। ଏ କଥା କହି ଅସ୍ତ୍ରକୁ ଧରି ସାରିଲା ପରେ ଦେଖିଲେ, ପଛକୁ ଚାହିଁଲା ବେଳକୁ ଦେଖିଲେ ଗୁରୁ ଠିଆ ହେଇଛନ୍ତି। ଯେଉଁ ଗୁରୁଙ୍କୁ ଦୀକ୍ଷା ଦେଇଥିଲେ, ଯେଉଁ ଗୁରୁଙ୍କୁ ଅସ୍ତ୍ର ଧରିବାକୁ କହିଥିଲେ, ସେତେବେଳେ ବୁଝିପାରୁନଥିଲେ ଅସ୍ତ୍ର ଧରିବାର କ'ଣ ମାନେ। ମୁଁ ତ ସନ୍ନ୍ୟାସ ହେଲି, ହିଂସା କରିବି ନାହିଁ ବୋଲି ସଂକଳ୍ପ ନେଲି, ତାହା ସତ୍ତ୍ୱେ ମୋତେ ପୁଣି ଅସ୍ତ୍ରଶସ୍ତ୍ର ଧରିବାର ମାନେ କ'ଣ? ଗୁରୁ ପଛରୁ କହିଲେ, ଏବେ ବୁଝିପାରିଲ ତ ଅସ୍ତ୍ରଶସ୍ତ୍ର ଧରିବାର ମାନେ କ'ଣ? କହିଲେ, ତଥାପି ଗୁରୁଦେବ ବୁଝିପାରିଲି। କହିଲେ, ଏବେ ବୁଝିପାରୁନ? ନା ନା, ମୁଁ ତୁମକୁ ଅସ୍ତ୍ରଶସ୍ତ୍ର ଦେଇଥିଲି, ତୁମ ପାଖରେ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ତୁମେ ଅସ୍ତ୍ରରେ ପ୍ରବୀଣ, ଅସ୍ତ୍ରରେ ଦକ୍ଷ, ତୁମକୁ ଶତ୍ରୁ ଆକ୍ରମଣ କଲାବେଳେ ତୁମେ ତୁମର ପୂର୍ବ କ୍ରୋଧକୁ ଦମନ କରିପାରିଛ ନା କ୍ରୋଧ ଦ୍ୱାରା ଅସ୍ତ୍ର ଉଠେଇ ଅନ୍ୟକୁ ଆକ୍ରମଣ କରୁଛ, ସେଇ ପରୀକ୍ଷା କରିବା ପାଇଁ ଥିଲା। ଆଜି ମୁଁ ଦେଖିଲି ଯେଉଁ ସୈନ୍ୟ ସେନା ପୂର୍ବ ଲୋକ ତୁମକୁ ଆକ୍ରମଣ କରିବାକୁ ଆସୁଥିଲା ବେଳେ ତୁମ ପାଖରେ ଅସ୍ତ୍ର ବି ଥିଲା, ଅସ୍ତ୍ର ଚାଳନାର ଦକ୍ଷତା ବି ଥିଲା, ମନ ଭିତରେ କ୍ରୋଧ ବି ଥିଲା, କିନ୍ତୁ ତମେ ମୋ କଥାକୁ ମନେ ପକାଇ ଅସ୍ତ୍ର ଥିଲେ ବି ଯେଉଁ ପ୍ରୟୋଗ କଲନି, ସେଥିପାଇଁ ତମେ ଆଜି ଅସ୍ତ୍ର ଧରି ମଧ୍ୟ ଯେତେବେଳେ ପ୍ରୟୋଗ କଲ ନାହିଁ, ତେଣୁ ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। କେବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନ, ତମର ସାଧୁତା ଉପରେ ତମେ ଠିକ୍ ଭାବରେ ସାଧନା କରିଛ ବୋଲି ପ୍ରମାଣିତ କଲ। ମୁଁ ଆଶା କରୁଛି ତମ ଜୀବନରେ ମୋକ୍ଷ ମୁକ୍ତି ନିଶ୍ଚିତ ହେବ, ତମର ଦୁଃଖ ନିଶ୍ଚିତ କରିବ। ବନ୍ଧୁ, ଜୀବନରେ ଯେଉଁ ଜିନିଷକୁ ଛାଡ଼ି ଦେଇଛ ତାକୁ ଯେତେ ଚେଷ୍ଟା କଲେ ବି ଆଉ ଥରେ ପ୍ରୟୋଗ କରନା। ଅନେକ ଦୁଷ୍କର୍ମ ଗୁଡ଼ିକ, ଅନେକ ଖରାପ କର୍ମ ନିଜ ଜୀବନରୁ ଥରେ ଛାଡ଼ିବା ପାଇଁ ପ୍ରତିଜ୍ଞା କର, ଦେଖିବ ଜୀବନରେ ଦ୍ୱିତୀୟବାର ସେଭଳି ଦୁଃଖ ଆସିବ ନାହିଁ। ବନ୍ଧୁ, ଆମେ ଆଶା କରୁଛୁ ଆପଣ ସେଇଭଳି ବିଚାରରେ ଉଦ୍ବୁଦ୍ଧ ହୋଇ ନିଜର ଜୀବନକୁ ସରସ, ସୁନ୍ଦର ଏବଂ ସୁଗମ କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବିକାରର ହେତୁ ଥିବା ସତ୍ତ୍ୱେ ବି ଯେ ବିକୃତ ହୁଏ ନା, ସେହି ପ୍ରକୃତ ସାଧୁ। ଆସନ୍ତୁ ଆମେ ବିକାରକୁ ଦୂର କରିଦେବା, ନିଜ ଭିତରେ ସାଧୁତାକୁ ବଢ଼େଇବା ଏବଂ ପ୍ରକୃତ ସାଧୁ ଗୁଣକୁ ବୃଦ୍ଧି କରିବାରେ ସହାୟକ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।